ମାନେ ଗୋଟେ କଥା କହିବି, ଏ କଥା ଆପଣ ଯଦି ଶୁଣିବେ, ଆପଣଙ୍କୁ ବହୁତ ମଜା ଆସିବ। ତ ଭିଡ଼ିଓଟାକୁ ଚାଲ ଷ୍ଟାର୍ଟ କରିବା। ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଯେଉଁମାନେ ଧୋକା ଖାଇଥିବେ, ଏଇ ଭିଡ଼ିଓଟାକୁ ଦେଖନ୍ତୁ।
ଆଜିକାଲି ଝିଅ କ'ଣ କରୁଛନ୍ତି? 8-10 ବର୍ଷ ଭଲ ପାଇଲେ କି ଯାହା ବି 5 ବର୍ଷ ଭଲ ପାଇଲେ, ଯାହା ବି ତାଙ୍କର ପଢ଼ା, ମାନେ ପୁଅ ପଇସାରେ ପଢ଼ିଲେ, ଖର୍ଚ୍ଚ କଲେ ଆଣ୍ଡ ଲାଇଫଟା ପୁରା ଏନ୍ଜୟ କରିଲେ। ଦେନ୍ ଯେତେବେଳେ ଭଲ କ୍ୟାଣ୍ଡିଡେଟ୍ ଆସୁଛି, ତାଙ୍କ ପଛରେ ସେମାନେ ଯାଉଛନ୍ତି।
ଗୋଟେ ଏଇ ମାନେ ଦେଖୁଛନ୍ତି, ଏ ମ୍ୟାଡ଼ାମ୍ ପୁରା ଏମିତିକା ମ୍ୟାଡ଼ାମ୍, ମୁଁ ହୃଦୟରୁ ତାଙ୍କୁ ସଲାମ କରିବି ଆଉ ତାଙ୍କୁ ମୋ ହୃଦୟରୁ ନମସ୍କାର।
କିନ୍ତୁ ମୁଁ ସବୁ ଝିଅଙ୍କ କଥା କହୁନି, ମୁଁ କିଛିଟା ଝିଅଙ୍କ କଥା କହୁଛି, ଯେଉଁମାନେ ବି ଏଭଳିଆ କରୁଛନ୍ତି। ତ ତାଙ୍କ ଉପରେ ନିଶ୍ଚିନ୍ତ ଗୋଟେ cheating and mental harassment, police ଏସବୁ କେସ୍କୁ ରେଜିଷ୍ଟର କରିବା ଦରକାର ନିହାତି।
କରିବି ଆଜ୍ଞା। ଏମିତିକା ମ୍ୟାଡ଼ାମ୍ ମିଳିବେନି, କାରଣ ଏ ମ୍ୟାଡ଼ାମ୍ ମାନେ ନିଜେ ଝିଅ ହେଇକିରି ଗୋଟେ ଝିଅ ନାଁରେ ସେ କେମିତି କହିପାରୁଛି।
ପୋଲିସ ଷ୍ଟେସନ ଯାଇକି ଓଲଟା ପୁଅମାନେ ଯଦି ହ୍ୟାରାସମେଣ୍ଟ ହେଇକି ଆସିବେ, ତାହେଲେ କେସ୍ କେମିତି ହେବ ଆପଣ କୁହନ୍ତୁ? ଯଦି ପୋଲିସ ଓଲଟା କହିବ କି ନାଇଁ, ଆପଣ ସେ ଝିଅ ଆପଣଙ୍କ ଉପରେ ଓଲଟା ଚାର୍ଜେସ୍ ଲଗେଇବ। ଆକ୍ଚୁଆଲି ଝିଅମାନେ କରୁଛନ୍ତି, ତମେ ବି
କାହିଁକି ନା ସତ ସେ ଜାଣିଛି କେଉଁଟା, ପୁଅଙ୍କ ହୃଦୟକୁ ସେ ଚିହ୍ନିଛି, ପୁଅଙ୍କ ମନକୁ ସେ ବୁଝିଛି। ସେଥିପାଇଁ ଗୋଟେ ପୁଅ ବିଷୟରେ ସେ ସବୁ କିଛି କହିଲେ।
ତମେ ବି ଯଦି ଗୋଟେ ଏଫଆଇଆର୍ ନେଇକି ଯିବ, ଝିଅ ଗୋଟେ ରେପ୍ର ଚାର୍ଜେସ୍ ଲଗେଇବ। ଅବଭିୟସଲି ରେପ୍ର ଚାର୍ଜେସ୍ ଯେହେତୁ ଅଧିକ ହିନିୟସ୍ ଅଛି, ତ ତାକୁ ହିଁ କନସିଡର କରାଯିବ। ଗୋଟେ ଓମେନ୍ ସେଣ୍ଟ୍ରିକ୍ ଲ ହେଇଯାଇଛି, ତ ସେଥିପାଇଁ କ'ଣ ହେଉଛି ନା ଝିଅମାନଙ୍କୁ ବେଶୀ ପ୍ରାୟୋରିଟି ଦେଉଛନ୍ତି। ମୁଁ ଯେମିତିକି କହିଛି କି ମୋର ଗୋଟେ ଦୁଇଟା କେସ୍ ଅଛି, ଏବେ ବି ମୋର ଚାଲିଛି। ଗୋଟେ ପିଲାକୁ ନେଇକି ମୁଁ ବହୁତ ଆଡ଼େ ବୁଲେଇଛି। ଇଭିନ୍ ଆମେ ଚିଟିଂର କେସ୍ କରିଛୁ। ଝିଅ ପଇସା ନେଇଛି, ପଇସା ନେଲା ପରେ ତାକୁ ଡ୍ରେସ୍ ଠାରୁ ଆରମ୍ଭ କରିକି ସବୁ ଜିନିଷ କିଣିକି ଦେଇଛି। ତାପରେ ବି ଝିଅ ମନା କରିଦେଲା, ମୁଁ ରହିବିନି। ଆମେ ଯେତେବେଳେ
ଆଜ୍ଞା, ଏ ମ୍ୟାଡ଼ାମକୁ ଆପଣ ହୃଦୟରୁ ସଲାମ କରନ୍ତୁ। ଆପଣଙ୍କୁ ମୋ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ, ଏ ମ୍ୟାଡ଼ାମକୁ ଗୋଟେ ମିଠା କମେଣ୍ଟ ଦିଅନ୍ତୁ, ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଏମିତି ମ୍ୟାଡ଼ାମ ମିଳିବା।
ଆମେ ଯେତେବେଳେ ଯାଇଥିଲୁ ଏଫଆଇଆର୍ ଦେବା ପାଇଁ, ପୋଲିସ ବାଲା କହିଲେ କି ଏଫଆଇଆର୍ ଆଉ ଦେନି, ଝିଅ ଯଦି ଓଲଟା ତମ ଉପରେ କେସ୍ କରିଦେଲା, ତୁ ରେପ୍ କେସ୍ରେ ଫସିଯିବୁ, ଏନେ ତୁ 6 ମାସ ଜେଲରେ ଯିବୁ। ତ ବାଧ୍ୟ ହେଇକି ପୁଅ ଦ୍ୱାରା ଚୁପ୍ ରହିଲା। ତ ଏବେ ଯେଉଁ ଲଭ୍ କେସ୍ ସବୁ ବଢ଼ୁଛି, ଆଉ ଯେଉଁମାନେ ସବୁ ମାଇନର ଅଛନ୍ତି, ମାଇନର ଝିଅମାନେ ଯଦି ଲଭ୍ କରୁଛନ୍ତି, ଘର ଲୋକ ଜାଣୁଛନ୍ତି, ଦେନ୍ ତାପରେ ପୁଅ ଉପରେ ପୋକ୍ସୋ କେସ୍ ବି ଲାଗୁଛି। ପୋକ୍ସୋ କେସ୍ରେ ବାର ବାର ମାନେ ଜେଲରେ ସେ ପୁରା ରହିଯାଉଛନ୍ତି 6 ମାସ, ବର୍ଷେ, ତାର ଟାଇମ୍ ଲିମିଟ୍ ହିଁ ନାହିଁ। ପୁରୁଷ ଦେଖନ୍ତୁ, ମାନେ ମୁଁ କହିବିନି କି 100ରୁ ପୁରା ମାନେ ଝିଅ ପୁରା ଠିକ୍ ଅଛନ୍ତି କି ପୁରା ପୁଅ ଠିକ୍ ଅଛନ୍ତି। ହଁ, କିଛିଟା କେସେସରେ ଯେମିତିକି ଆମର
ଆଜ୍ଞା, ସତରେ କେବେ ହେଲେ ଅନ୍ଧ ଭଳିଆ କେଉଁ ଝିଅକୁ ଆପଣମାନେ ଭଲ ପାଇବେ ନାହିଁ। କାହିଁକି ନା ଯଦି ଅଧିକା ଭଲ ପାଇବେ ନା, ସେଇ ଭଲ ଅନ୍ଧର ଭଲ ପାଇବା ସେ ଝିଅ ଜାଣିବ ଯେ ତୁମେ ଅନ୍ଧ ବୋଲି ଭଲ ପାଉଛ ନା, ସେ ଭଲ ପାଇବାର ଫାଇଦା ସେ ଝିଅ ଉଠେଇବେ। ଶେଷକୁ ସେ ଝିଅ ତୁମ ସାଥିରେ ବ୍ଲାକମେଲ୍ ଆଉ ତୁମ ସାଥିରେ ଖେଳ ଖେଳିବ। କାହିଁକି ସେ କ'ଣ ଭାବିବ ନା, ମୋତେ ସେ ଅନ୍ଧ ଭଳିଆ ଭଲ ପାଉଛି, ମୁଁ ତାକୁ ଯାହା କଲେ ବି ପାଗଳ ଭଳିଆ ମୋତେ ଭଲ ପାଉଛି, ମୁଁ ଯାହା କଲେ ବି ସେ ମୋ କଥା ବିଶ୍ୱାସ କରିବେନି, ଆଉ ମୋତେ ପୁରା ମୁଁ ଯାହା କହିବି ସେ ସେଇଥିରେ ନାଚିବ, ମୁଁ ଯାହା କହିବି ସେ ସେଇଥିରେ ଏପଟ ସେପଟ ହେବ, ଏ ଆଉ କେବେ ହେଲେ ମୋ କଥାରୁ ବାହାରକୁ ଯିବନି। ମୁଁ ମୋ କିନ୍ତୁ ମୋ ଭିତରିଆ କାରନାମା, କଳା କାରନାମା ମୁଁ ଯାହା କଲେ ବି ସେ କେବେ ହେଲେ ବିଶ୍ୱାସ କରିବନି। କାହିଁକି ନା ସେ ମୋତେ ଅଧିକା ଭଲ ପାଉଛି ନା, ମୁଁ ସେଥିପାଇଁ ମୁଁ ଯାହା କରିବି ସେ ବିଶ୍ୱାସ କରିବନି। କିନ୍ତୁ ସେଥିପାଇଁ ଦେଇ ଭଲ ପାଇବାର ଫାଇଦା ଝିଅ ପିଲା ବେଳେବେଳେ ପୁଅ ପିଲାଙ୍କ ଉପରୁ ନେଇଯାଆନ୍ତି। କିନ୍ତୁ ଶେଷକୁ ସତ କେବେ ଲୁଚିକି ରହେନି। କିନ୍ତୁ ଝିଅ ବୁଝିପାରେ ନା, ସବୁଦିନ ଚୋରର ଅନ୍ଧାର ଘର ରହେ ନା, ଦିନେ ଦିନେ ଆଲୋକ ହୁଏ। କିନ୍ତୁ ଯେତେବେଳେ ଗୋଟେ ଝିଅ ଧରା ପଡ଼ିଯାଏ, ଶେଷ ସମୟରେ କ'ଣ ହୁଏ, ତା ଜୀବନଟା କ'ଣ ହୁଏ? ସେ କାହାର ହେଇପାରେନି, ନା ଏକୁଳ ହେଇପାରେ ନା ସେକୁଳ ହେଇଯାଏ। କିନ୍ତୁ ସେଇ କଥା ମୁଁ କହୁଛି, ମୁଁ ଗୋଟେ ଝିଅ କଥା କହୁନି, ମୁଁ ସବୁ ଝିଅଙ୍କ କଥା କହୁଛି। ହେ ଝିଅ ପିଲା, ହେ ହଁ ଜାତିର ପ୍ରେମିକାମାନେ, କୌଣସି ଝିଅକୁ ପୁଅକୁ ଧୋକା ଦେଲା ପୂର୍ବରୁ ଶହେଥର ତୁମେ ଭାବିବା ଦରକାର, ଆଉ ଭବିଷ୍ୟତରେ କ'ଣ କରିବା ଉଚିତ କି ନ କରିବା ଉଚିତ। କାହିଁକିନା ସତ କେବେ ଲୁଚିକି ରୁହେ ନା। ତୁମେ ଯାହା କଲେ ବି ସେଇଟା ଲୁଚିକି ରହିବ ନା, ଦିନେ ଦିନେ ସତ ନିଜେ ବାହାରିଯିବ। ଆଉ ତୁମେ ଯେଉଁ ପୁଅକୁ ଧୋକା ଦେଉଛ, ଏଇଟା କିନ୍ତୁ କେଉଁ କ୍ଷମାର ଯୋଗ୍ୟ ନୁହଁ। କିନ୍ତୁ ଗୋଟେ କଥା କହିବି, କେବେ କେଉଁ ପୁଅ ଯଦି ତୁମକୁ ଅଧିକା ଭଲ ପାଉଛି ନା, ତା ଫିଲିଙ୍ଗସ୍ ସାଥିରେ ଖେଳିବାକୁ ଚେଷ୍ଟା କରନି। ଆଉ ମୁଁ ଏତିକି ମୋ ପଟରୁ ରିକ୍ୱେଷ୍ଟ। ଧନ୍ୟବାଦ, ରହୁଛି, ଶୁଭରାତ୍ରି।